Hello students, welcome to Rajesh Math. ପିଲାମାନେ, ଆଜି ଆମେ definite integral of modulus function ବିଷୟରେ ପଢ଼ିବା। ଓକେ, ଡେଫିନାଇଟ୍ ଇଣ୍ଟିଗ୍ରାଲ ବିଭିନ୍ନ ଫଙ୍କସନର ଅଛି, ଯେମିତିକି ଆଲଜେବ୍ରିକ୍ ଫଙ୍କସନର ଅଛି, ଓକେ, ଟ୍ରିଗୋନୋମେଟ୍ରିକ୍ ଫଙ୍କସନର ଅଛି, ମଡୁଲସ୍ ଫଙ୍କସନର ବି ଅଛି, ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନର ଅଛି। ଏଇ ସେଗମେଣ୍ଟରେ ଆମେ ଦେଖିବା definite integral of modulus functions. Okay, ଦେଖିବା ପିଲାମାନେ, ପ୍ରଥମେ ମଡୁଲସ୍ ଫଙ୍କସନର କନସେପ୍ଟ କ'ଣ ଜାଣିବା, ତାପରେ ତାର ଡେଫିନାଇଟ୍ ଇଣ୍ଟିଗ୍ରାଲ ପଢ଼ିବା। ଓକେ, ଆମେ ମଡୁଲସ୍ ଫଙ୍କସନ କ'ଣ ଜାଣିବା ପିଲାମାନେ। F of x equals to mod x ଯଦି ହବ ଗୋଟେ ଫଙ୍କସନ, ମଡ x ର ଦିଟା ଭ୍ୟାଲୁ ଅଛି, ଗୋଟେ ହଉଛି x ଯଦି x greater than equals to 0, ଆଉ ଗୋଟେ ଅଛି ମାଇନସ୍ x ଯଦି x less than 0। Okay ନା, ଆମେ ଜାଣିଛେ ମଡ x ର ଦିଟା ଭ୍ୟାଲୁ ଅଛି। ଯଦି x ର ଭ୍ୟାଲୁ 0 କିମ୍ବା 0 ଠୁ ବଡ଼ ହବ, ତେବେ କ'ଣ ହବ? ଆନ୍ସର x ହବ। ଏଣ୍ଡ ଯଦି x ର ଭ୍ୟାଲୁ 0 ଠୁ ଯଦି ସାନ ହବ, ତେବେ ଆନ୍ସର କେତେ ହବ ପିଲାମାନେ? ମାଇନସ୍ x ହବ। ସେଇଥିପାଇଁ କୁହାଯାଏ 5 ର ମଡ ଇକ୍ୱାଲ୍ସ ଟୁ କେତେ ପିଲାମାନେ? 5 ହଉଛି, ଆଣ୍ଡ ମାଇନସ୍ 5 ର ମଡ ବି 5 ହଉଛି। କାହିଁକି ହଉଛି? Because ମଡୁଲସ୍ ବ୍ରାକେଟ ଭିତରେ ଯାହା ଅଛି ତାର ଭ୍ୟାଲୁ ଯଦି ଗ୍ରେଟର ଦେନ୍ ଇକ୍ୱାଲ୍ସ ଟୁ 0 ଥିବ, ତେବେ ମଡୁଲସ୍ ଭିତରେ ଯାହା ଅଛି ସେମ୍ ହିଁ ରହିବ। ମଡୁଲସ୍ ବ୍ରାକେଟ ଭିତରେ ଯାହା ଅଛି ତାର ଭ୍ୟାଲୁ ଯଦି ଲେସ୍ ଦେନ୍ 0 ଥିବ, ତେବେ ମଡୁଲସ୍ ଭିତରେ ଯାହା ଅଛି ତା ଆଗରେ ମାଇନସ୍ ଲାଗିଯିବ। ଏଇଟା ଦେଖ, ମାଇନସ୍ 5 ଟା ଲେସ୍ ଦେନ୍ 0, ସୋ ତା ଆଗରେ ମାଇନସ୍ ଲାଗିଗଲେ କେତେ ଆସିବ? ଏ ଭିତରେ ଯାହା ଅଛି ସେଟା ଲେସ୍ ଦେନ୍ 0 ନା greater than equals to? Greater than equals to 0 ନା ଲେସ୍ ଦେନ୍ 0? ମାଇନସ୍ 5 ଟା ଲେସ୍ ଦେନ୍ 0, ତେଣୁକରି ଯାହା ଅଛି ତା ଆଗରେ ମାଇନସ୍ ରହିବ। ଏଇଟା ଯାହା ଅଛି ମାଇନସ୍ 5 ଅଛି, ତା ଆଗରେ ମାଇନସ୍ ରହିଲେ ଏଇଟା କ'ଣ ହେଇଗଲା? ପ୍ଲସ୍ 5 ହେଇଗଲା। ଠିକ ଅଛି। ସୋ ମଡ x ର ଦିଟା ଭ୍ୟାଲୁ ଅଛି, ଗୋଟେ ହଉଛି x ଆଉ ଗୋଟେ ହଉଛି ମାଇନସ୍ x। ସୋ ଏ ଟାଇପର କିଛି କ୍ୱେଶ୍ଚିନ୍ କରିବା ଡେଫିନାଇଟ୍ ଇଣ୍ଟିଗ୍ରାଲ କୁ ନେଇକରି। For example number 1, integration of minus 1 to 1 mod x dx ଅଛି, mod x dx ଅଛି। ତ କ'ଣ କରିବା? ଆକୁ ଦିଟା ସେଗମେଣ୍ଟ କରିଦେବା, ଇଣ୍ଟରଭାଲ ଦିଟା ନେଇଯିବା। କ'ଣ କ'ଣ ଇଣ୍ଟରଭାଲ ହବ? ଗୋଟେ ହଉଛି minus 1 to 0 mod x dx, ଆଉ ଗୋଟେ କ'ଣ ଅଛି? 0 to 1 mod x dx। କାହିଁ କଲି minus 1 to 0, 0 to 1 କାହିଁ କଲି? ତା ରିଜନ କ'ଣ? 0 to 1 ମାନେ 0 ଠୁ ବଡ଼ ହେଲା। ଯଦି 0 ଠୁ ବଡ଼ ହବ କିମ୍ବା 0 ସହିତ ସମାନ ହବ, mod x ର ଭ୍ୟାଲୁ କେତେ ହବ? X ହବ ବା। ଯଦି 0 ଠୁ ସାନ ହବ, ମାଇନସ୍ 1 ଟୁ 0, ତା ମାନେ 0 ଠୁ ସାନ ହେଇଗଲା, ତା ମାନେ mod x ର ଭ୍ୟାଲୁ କେତେ ପଡ଼ିଯିବ? ମାଇନସ୍ x ପଡ଼ିଯିବ। ଓକେ, ସୋ ଏଠି କ'ଣ କରିବା? ମାଇନସ୍ 1 ଟୁ 0 ଥିଲେ mod x ର ଭ୍ୟାଲୁ କେତେ ହବ ଦେଖ। Minus 1 to 0 less than 0 ନା? ମାଇନସ୍ 1 ଟୁ 0 ପର୍ଯ୍ୟନ୍ତ ଗଲେ ଲେସ୍ ଦେନ୍ 0 ନା greater than 0? Less than 0 ଥିଲେ mod x ର ଭ୍ୟାଲୁ କେତେ ଆସିବ? Minus x dx। Plus 0 to 1 ଥିଲେ 0 ଠୁ ବଡ଼ ହେଇଗଲା, 0 ଠୁ ବଡ଼ ହେଇଗଲେ mod x ର ଭ୍ୟାଲୁ କ'ଣ ଆସିବ? X ଆସିବ ନା ମାଇନସ୍ x ଆସିବ? X ଆସିବ। So x dx equals to minus integration of minus 1 to 0 x dx plus 0 to 1 x dx ହବ। So equals to minus x ର ପାୱାର କିଛି ନା ହେଲେ କେତେ ଅଛି? 1 ଅଛି। X to the power n ର ଇଣ୍ଟିଗ୍ରେସନ କେତେ? X to the power n plus 1 by n plus 1। So କେତେ ଆସିବ? X square by 2, କୋଉଠୁ କୋଉ ପର୍ଯ୍ୟନ୍ତ? Minus 1 to 0 plus 1 by 2 or x square by 2, x square by 2, 0 to 1 ହବ। ଏବେ କ'ଣ କରିବା ଦେଖ, 1 by 2 ଟା କନଷ୍ଟାଣ୍ଟ ଟା ବାହାରକୁ ବାହାର କରିଦିଅ। ସୋ ଇକ୍ୱାଲ୍ସ ଟୁ କେତେ ଆସିଲା? Minus 1 by 2 x square minus 1 to 0, 1 by 2 ଟା ବାହାରକୁ ବାହାର କରିଦେଲି, x square minus 1 to 0 plus 1 by 2 x square କୋଉଠୁ କୋଉ ପର୍ଯ୍ୟନ୍ତ ଆସିବ? 0 to 1, 0 to 1 equals to minus 1 by 2 upper limit ର ସ୍କୋୟାର ମାଇନସ୍ ଲୋଅର ଲିମିଟ ର ସ୍କୋୟାର, କା ବଦଳରେ ପଡ଼ିବ? X ବଦଳରେ ପଡ଼ିବ। ଠିକ ଅଛି। ସୋ 0 ର ସ୍କୋୟାର କେତେ ଆସିଲା? 0 ମାଇନସ୍ ମାଇନସ୍ 1 ର ସ୍କୋୟାର ହବ କେତେ? 1 ପ୍ଲସ୍ ହାଫ ଇନଟୁ 1 ର ସ୍କୋୟାର କେତେ ହବ? 1 ମାଇନସ୍ 0 ର ସ୍କୋୟାର ହେଲା କେତେ? 0। ସୋ ଇକ୍ୱାଲ୍ସ ଟୁ କେତେ ଆସିଲା ଦେଖ, ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା। ସୋ ଏଇଟା କ'ଣ ହେଇଗଲା? ପ୍ଲସ୍ ହାଫ ପ୍ଲସ୍ 1 ରୁ 0 ଗଲେ କେତେ ହେଲା? 1, 1 ଇନଟୁ ହାଫ ଇକ୍ୱାଲ୍ସ କେତେ ହେଲା? Half, half plus half equals to ଗୋଟେ ଫୁଲ ଟେ, that means କେତେ ଆସିଲା? 1 ଆସିଲା। ବୁଝିଲା ନା? ନେକ୍ସଟ ପ୍ରୋବ୍ଲେମ କୁ ଯିବା। Minus 3 to 4 mod x dx ଅଛି। ଅଗେନ୍ ନେଗେଟିଭ ଟୁ 0 କରିବା, 0 ଟୁ ପଜିଟିଭ କରିବା, ହଁ କି ନା ନାଇଁ? ସୋ କ'ଣ କରିବା ଏଠି? Integration of minus 3 to 0 mod x dx କରିବା। ତାପରେ କ'ଣ କରିବା? ପୁଣି integration of 0 to 4 mod x dx କରିବା, ହଁ କି ନା ନାଇଁ? ତାପରେ କ'ଣ କରିବା? ଆଚ୍ଛା, ମାଇନସ୍ 3 ଟୁ 0 ପର୍ଯ୍ୟନ୍ତ mod x ର ଭ୍ୟାଲୁ ଲେସ୍ ଦେନ୍ 0 ନା?
Less than 0 ରେ mod x ର ଭ୍ୟାଲୁ କ'ଣ ଆସିବ? ମାଇନସ୍ x ଆସିବ। So equals to minus 3 to 0 mod x ର value minus x dx plus 0 to 4 କ'ଣ ଆସିବ? 0 to 4 mod x ର ଭ୍ୟାଲୁ କେତେ ଆସିବ? X dx minus of integration of x dx, x square by 2. So 1 by 2 ବାହାର କରିଦେଲି। X square କୋଉଠୁ କୋଉ ପର୍ଯ୍ୟନ୍ତ? Minus 3 to 0 plus 1 by 2 ବାହାର କରିଦେଲି। X square କୋଉଠୁ କୋଉ ପର୍ଯ୍ୟନ୍ତ? 0 to 4 ପର୍ଯ୍ୟନ୍ତ equals to minus half into 0 ର square 0 minus minus 3 ର square ହଉଛି କେତେ? 9 ହବ, plus half into 4 ର square ହବ 16 minus 0 ର square ହବ କେତେ? 0। So equals to କେତେ ଆସିଲା ଦେଖ, minus half into minus 9 କେତେ ଆସୁଛି ଦେଖ, equals to 9 by 2। 0 minus 9 minus 9, ଆଗରେ ମାଇନସ୍ ଅଛି ତ କେତେ ଆସିଲା? Plus 9 by 2 plus ଏଟା କେତେ ଅଛି? 16 by 2, ତା ମାନେ କେତେ ଆସିଲା? 8। 16 divide by 2 equals to କେତେ ଆସିଲା? 8। ପୁଣି କିଛି ନା ମାନେ 1 ଅଛି, ଏଟା LCM ବାହାର କରିଦେବା 2, କେତେ ଆସିବ? 9 plus 16 equals to 25 upon 2, and that's the right answer. Okay, ଯିବା ଟିକେ ନେକ୍ସଟ ଲେଭେଲ କୁ। Minus 1 to 1 x plus 1 ର mod dx ଅଛି। ଆଚ୍ଛା, ଆମେ mod x ର ଭ୍ୟାଲୁ ଜାଣିଛେ ନା? X plus 1 ର mod ର ଭ୍ୟାଲୁ ଆମେ ଜାଣିନେ, ସେ ପ୍ଲସ୍ x plus 1 ହବ ନା ମାଇନସ୍ ଅଫ x plus 1 ହବ। ତାକୁ ଯଦି ସେ ଥିଓରି ଅନୁସାରେ ଯିବା କରିଦେବା, ଅଦରୱାଇଜ ଆମେ ସବଷ୍ଟିଟ୍ୟୁସନ ନେଇକିରି ବି କରିପାରିବା। କେମିତି କରିବା ଦେଖିବା। Let x plus 1 equals to u suppose, then x ର ଡେରିଭେଟିଭ କେତେ କିରେ? Dx। 1 ର ଡେରିଭେଟିଭ 0, u ର ଡେରିଭେଟିଭ ହଉଛି କେତେ? Du। ଆଚ୍ଛା, x plus 1 ବଦଲେ ଯଦି u ପକେଇଦେଲେ, dx ବଦଲେ du ପକେଇଦେଲେ, ଏ ଯୋଉ minus 1 to 1, ଏ ଯୋଉ ଲିମିଟିଂ ଭ୍ୟାଲୁ ରହିଲା, ଲୋୟର ଲିମିଟ ଆଉ ଅପର ଲିମିଟ, ଏଟା କାର ଭ୍ୟାଲୁ? X ର ଭ୍ୟାଲୁ ଦେଇଥିଲା। ଆମେ ତାକୁ ଚେଞ୍ଜ କରିବା କୋଉଥିରେ? U ଅନୁସାରେ ଚେଞ୍ଜ କରିବା। କେମିତି କରିବା ଦେଖ। When x equals to minus 1, x ବଦଳରେ minus 1 ପକେଇଲେ, minus 1 plus 1 implies u equals to କେତେ ହବ? 0। When x equals to 1, x ବଦଳରେ ଯେତେବେଳେ ଆମେ 1 ପକେଇବା, 1 plus 1 implies u equals to କେତେ ଆସିଯିବ? 2 ଆସିଯିବ, ହଁ କି ନା? So equals to କେତେ ଆସିଯିବ? Integration of minus 1 ଥିଲା ସମୟରେ 0, 1 ଥିଲା ସମୟରେ କେତେ ପକେଇବା? 2। X plus 1 ଥିଲା ସମୟରେ କେତେ ପକେଇବା? U ର ହୋଲ ମଡ dx ଥିଲା ସମୟରେ ଆମେ କେତେ ପକେଇବା? Du। ଆଚ୍ଛା ପିଲେ, 0 to 2 ମାନେ 0 ଠୁ ବଡ ନା? ଆଚ୍ଛା, ଯଦି 0 ଠୁ ବଡ ଥିବ, 0 ଠୁ ଯଦି ବଡ ଥିବ, ମଡ x ର ଭ୍ୟାଲୁ ଖାଲି x ଆଗା ହବ ନା? ମାଇନସ୍ x କଥା ଆମେ ଭାବିବାନି। ଦେଖ, ନେଗେଟିଭ ରୁ ପଜିଟିଭ ଥିଲେ ନେଗେଟିଭ ରୁ 0 କୁ ଆଣିବା, 0 ଟୁ ପଜିଟିଭ କୁ ଯିବା। ଯଦି 0 ଟୁ ପଜିଟିଭ ଖାଲି ଅଛି, ଆଉ ଥରେ ନେଗେଟିଭ କୁ 0 ପର୍ଯ୍ୟନ୍ତ ଆମେ ଭାବିବା କଥା କି ନାଇଁ? ଭାବିବା ନା। ତେଣୁକରି ଡାଇରେକ୍ଟ 0 ଟୁ ପଜିଟିଭ କଥା ଭାବିବା। 0 ଟୁ ପଜିଟିଭ ଥିଲେ କ'ଣ ଆସିବ? ମଡ x ର ଭ୍ୟାଲୁ ଖାଲି x ହବ। ତା ମାନେ ଏଠି କ'ଣ ଆସିଗଲା? 0 to 2 u du ଖାଲି ଆସିବ। ବୁଝିପାରୁଛ? ଆମେ ସେତେବେଳେ ନେଗେଟିଭ ଟୁ 0 କରୁଥିଲେ, 0 ଟୁ ପଜିଟିଭ କରୁଥିଲେ, କାରଣ ନେଗେଟିଭ ଟୁ ପଜିଟିଭ ପର୍ଯ୍ୟନ୍ତ ଇଣ୍ଟରଭାଲ ଥିଲା। ଏଇଟା 0 ଟୁ ପଜିଟିଭ ପର୍ଯ୍ୟନ୍ତ ଇଣ୍ଟରଭାଲ ଅଛି, ତେଣୁକରି ନେଗେଟିଭ କଥା ଆଉ ଭାବିବା ନାହିଁ। ଓକେ, ତାପରେ କ'ଣ ଆସିବ? Equals to 1 by 2 u square 0 to 2, 0 to 2 equals to କେତେ ଆସିଲା? ହାଫ ଇଣ୍ଟୁ 2 ର ସ୍କୋୟାର କେତେ ଆସିଲା? 4 minus 0 equals to answer କେତେ ଆସିଲା? ବଡ଼ 2। ଓକେ, ଟିକେ ଟିପିକାଲ କ୍ୱେଶ୍ଚିନ୍ ଆଡ଼କୁ ଯିବା। କ'ଣ ଦେଇଛି ଦେଖ, 0 to 4 8 minus 3x ର ହୋଲ ମଡ dx ଦେଇଛି। ଓକେ, ଠିକ ଅଛି, ମଡୁଲସ୍ ଭିତରେ ଯାହା ଅଛି ତାକୁ ସବଷ୍ଟିଟ୍ୟୁସନ ନେଇଯିବା, ନହେଲେ କ'ଣ ଆସିବ ଦେଖିବା। Let 8 minus 3x equals to u। ଆଚ୍ଛା, 8 ର ଡେରିଭେଟିଭ କେତେ ଆସିଲା? 0। Minus 3x ର ଡେରିଭେଟିଭ minus 3, x ର ଡେରିଭେଟିଭ dx equals to କେତେ ଆସିଲା? Du। Implies dx equals to କେତେ କିରେ? Minus 1 by 3 du। ତ ଇଏ ସବୁ ଥିଲା x ଅନୁସାରେ। ଏବେ ଲିମିଟିଂ ଭ୍ୟାଲୁଟା ଚେଞ୍ଜ କରିଦେବା। When x equals to 0, x equals to 0, u equals to କେତେ ଆସିବ? 8। When x equals to 4, x ଜାଗାରେ ଆମେ ଯଦି 4 ପକେଇଦେବା, 3 into 4 କେତେ ହେଲା? 12 ହେଇଗଲା। 8 minus 12 equals to implies u equals to କେତେ ଆସିଲା? Minus 4 ଆସିଲା। 8 minus 3 into 4 12, 8 minus 12 equals to minus 4। Okay, so equals to କ'ଣ ଆସିଗଲା ଦେଖିଦିଅ। 0 to 4 ଥିଲା, 0 ଜାଗାରେ ଆମେ 8 ପକେଇଦେବା, 4 ଜାଗାରେ ଆମେ କେତେ ପକେଇଦେବା? Minus 4 ପକେଇବା। ଠିକ ଅଛି। 8 minus 3x ଜାଗାରେ ଆମେ କେତେ ପକେଇବା? U ର mod dx equals to minus 1 by 3 du।
ଓକେ ପିଲାମାନେ, ଆମେ ସବୁବେଳେ ଲୋୟର ଲିମିଟରୁ ଅପର ଲିମିଟକୁ ଇଣ୍ଟିଗ୍ରେସନ କରିବା। ଏଟା ତମେ ଦେଖ, ଅପର ଲିମିଟରୁ ଲୋୟର ଲିମିଟ ହେଇଯାଇଛି। ତାକୁ ଲୋୟର ଲିମିଟରୁ ଅପର ଲିମିଟକୁ କନଭର୍ଟ କଲେ କଣ କରିବା? ଲିମିଟିଂ ଭ୍ୟାଲୁ ଚେଞ୍ଜ କରିବା। ଲୋୟର ଲିମିଟ ଆଉ ଅପର ଲିମିଟ ଭ୍ୟାଲୁ ଯଦି ଆମେ ଏକ୍ସଚେଞ୍ଜ କରିବା, ଆଗ ଗୋଟେ ଗୋଟେ କଣଟେ ଲାଗିଯିବ? ମାଇନସ ସାଇନଟା ଲାଗିଯିବ, ହଁ କି ନା ନାଇଁ? ସୋ ମାଇନସ ସାଇନ ଦେଇଦେବା। ମାଇନସ 1 ବାଇ 3 ଥିଲା, into minus of minus 4 to 8 u ର ମଡ du। କମେ କଲି ବୁଝିପାରିଲ? କମେ କଲି କହିଲ ଦେଖି। ଅପର ଲିମିଟଟା ସବୁବେଳେ ଉପରେ ରହିବ, ଲୋୟର ଲିମିଟଟା ସବୁବେଳେ ତଳେ ରହିବ। ବୁଝା ପଡୁଛି ନା ନାଇଁ? ସାନ ଭ୍ୟାଲୁଟା ସବୁବେଳେ ତଳେ ରହିବ, ବଡ ଭ୍ୟାଲୁଟା ସବୁବେଳେ ଉପରେ ରହିବ। ସାନରୁ ବଡ ପର୍ଯ୍ୟନ୍ତ ସମେସନ ବାହାର କରୁଛେ। ସମେସନ ମାନେ ଇଣ୍ଟିଗ୍ରେସନ ପରା, ଠିକ ଅଛି? ମାଇନସ ମାଇନସ କିସ ହେଇଗଲା? ପ୍ଲସ୍ ହେଇଗଲା। ସୋ 1 by 3 into minus 2 plus ପର୍ଯ୍ୟନ୍ତ ଅଛି। ପୁଣି ଡିଭାଇଡ କରିଦା, ଫ୍ରାକ୍ସନ କରିଦା, ଇଣ୍ଟରଭାଲ ନେଇଯା। କଣ କରିଦା? ନେଗେଟିଭ ରୁ 0 ଗୋଟେ ନେବା, 0 ଟୁ ପଜିଟିଭ ଗୋଟେ ନେଇଯିବା। ହବ ତ? କଣ ହବ ଦେଖ, minus 4 to 0 u ର mod du plus 0 to 8 u ର mod du ହବ ନା ନାଇଁ କହିଲେ ଦେଖି? ହବ। ନେଗେଟିଭ ରୁ ପଜିଟିଭ ଥିଲା, ମାଇନସ 4 ଟୁ 0 ଗୋଟେ କଲେ, 0 ଟୁ 8 ଗୋଟେ କଲେ। ଆଚ୍ଛା, ନେଗେଟିଭ ଟୁ 0 ପର୍ଯ୍ୟନ୍ତ, ତାମାନେ ଶୂନଠୁ ସାନ। 0 ଠୁ ଯଦି ସାନ ହେଲା, you ମଡ କେତେ ହବ? ମାଇନସ you ହବନି? ଠିକ ଅଛି। So equals to 1 by 3 minus of minus 4 to 0 u du plus 0 ଠୁ ବଡ ହେଲେ କଣ ହେଇଯିବ? You ମଡର ଭ୍ୟାଲୁ ପ୍ଲସ୍ you ଆସିଯିବ। ତ plus 0 to 8 u du। ବୁଝିପାରୁଛ? ଏବେ କଣ କରିବା? You ର ଇଣ୍ଟିଗ୍ରେସନ କେତେ କିରେ? U square by 2। So equals to କେତେ ଆସିଲା ଟିକେ ଦେଖିଦେବା। ଏଠି ଇକ୍ୱାଲ୍ସ ଟୁ 1 ବାଇ 3 ଥିଲା, ଠିକ ଅଛି। ଏଠି ମାଇନସ ମାଇନସ u ର integration u square by 2। So 1 by 2 ବାହାର କରିଦେଲି, ଖାଲି u square କୋଉଠୁ କୋଉ ପର୍ଯ୍ୟନ୍ତ? Minus 4 to 0, minus 4 to 0। ତାପରେ କେତେ ଅଛି? ପ୍ଲସ୍ u ର ଇଣ୍ଟିଗ୍ରେସନ କେତେ ହବ? U square by 2 plus half into u square value କୋଉଠୁ କୋଉ ପର୍ଯ୍ୟନ୍ତ ରେ ପିଲେ? 0 to 8, 0 to 8। ଆଚ୍ଛା, ତାପରେ କେତେ ଆସିଲା ଦେଖ, 1 by 3 into minus half into 0 ର ସ୍କୋୟାର କେତେ ହେଲା? 0, ମାଇନସ ମାଇନସ 4 ର ସ୍କୋୟାର କେତେ ହେଲା? 16, ଠିକ ଅଛି। ପ୍ଲସ୍ ହାଫ ଇଣ୍ଟୁ 8 ର ସ୍କୋୟାର କେତେ ଆସିଲା? 64 minus 0। Okay, so equals to କେତେ ଆସିଲା? 1 by 3 into 0 minus 16, minus 16, ଆଗରେ ମାଇନସ୍ ଅଛି, ପ୍ଲସ୍ 16 ବାଇ 2 କେତେ ହେଲା? 8, ପ୍ଲସ୍ 64 ବାଇ 2 କେତେ ହେଲା? 32। ଓକେ ନା? ସୋ ଇଏ କେତେ ଆସିଲା? ଇଏ 8 ଆସିଲା, ସେ 32 ଆସିଲା। 32 ପ୍ଲସ୍ 8 କେତେ? 40 ନା? So 40 by 3, and that is the right answer. ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି ଟ୍ରିଗୋନୋମେଟ୍ରିକ ଫଙ୍କସନ। ଟ୍ରିଗୋନୋମେଟ୍ରିକ ଫଙ୍କସନ କ୍ୱେଶ୍ଚିନ୍ ଆସିବା ପୂର୍ବରୁ ଆମକୁ ASTC rule ଜାଣିବା ଦରକାର। 0 ଟୁ ପାଇ ବାଇ 2 ଭିତରେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ସମସ୍ତେ positive, pi by 2 to pi ଭିତରେ ସାଇନ୍ ଆଉ cosec positive, and pi to 3 pi 2 ଭିତରେ କେତେ ଅଛି? 3 ପାଇ ବାଇ 2 ଭିତରେ tan cot positive, 3 pi by 2 to 2 pi ଭିତରେ କିଏ ପଜିଟିଭ? Cos ଆଉ sec positive। ଠିକ ଅଛି। ସୋ ମତେ 0 ଟୁ 2 ପାଇ ପର୍ଯ୍ୟନ୍ତ ଦେଇଛି। ଆଚ୍ଛା, 0 ଟୁ 2 ପାଇ ଭିତରେ ସାଇନ୍ଟା କୋଉଠି କୋଉଠି ପଜିଟିଭ ହବ? ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ପଜିଟିଭ, ସମସ୍ତେ ପଜିଟିଭ। କୋଠ ଜାଗା ସେଇଟା, ସାଇନ୍ର ମଧ୍ୟ ଜାଗା ସେଇଠି ଅଛି। ତ ସାଇନ୍ର ଭ୍ୟାଲୁ ପଜିଟିଭ 0 ଟୁ ପାଇ ବାଇ 2 ଭିତରେ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ। ଆଉ କୋଉଟେ ସାଇନ୍ ଆଉ କୋସେକର ପର୍ସନାଲ ଜାଗା, ସାଇନ୍ର ବି ପର୍ସନାଲ ଜାଗା ହଉଛି କେତେ? ପାଇ ବାଇ 2 ଟୁ ପାଇ ଭିତରେ, ହଁ କି ନା ନାଇଁ? ସୋ 0 ଟୁ ପାଇ ଭିତରେ ସାଇନ୍ଟା ପଜିଟିଭ, ପାଇ ଟୁ 2 ପାଇ ପର୍ଯ୍ୟନ୍ତ ସାଇନ୍ର ଜାଗା କିଛି ବି ନାହିଁ। ତା ମାନେ କ'ଣ ଆସିବ? ସାଇନ୍ର ଭ୍ୟାଲୁ ନେଗେଟିଭ ଆସିଯିବ। ସୋ କ'ଣ କରିବା? ଆମେ ଦିଟା ଇଣ୍ଟରଭାଲ ନେଇଯିବା। କ'ଣ ନେଇଯିବା? 0 to pi sin x ର whole mod dx plus pi to 2 pi sin x ର ହୋଲ ମଡ dx। ବୁଝୁଛି ନା କାହିଁକି ନେଲେ? ତାହେଲେ କ'ଣ ହେଲା ଏବେ? 0 ଟୁ ପାଇ ପର୍ଯ୍ୟନ୍ତ sin x ର ଭ୍ୟାଲୁ କ'ଣ ପଜିଟିଭ ରହିବ। ତ ତେଣୁକରି ଇଏ କ'ଣ ରହିଲା? Sin x dx ରହିଲା, ପ୍ଲସ୍ ପାଇ ଟୁ 2 ପାଇ ଭିତରେ sin x ର ମଡ କ'ଣ ହେଇଯିବ? ମାଇନସ୍ sin x ହେଇଯିବ। ତେଣୁକରି ପ୍ଲସ୍ ଟା କିଛି ହେଇଯିବ ଏଇଟା minus of pi to 2 pi sin x dx। Okay ନା? ତାପରେ କ'ଣ କରିବା? Sin x ର ଇଣ୍ଟିଗ୍ରେସନ କେତେ କିରେ? ମାଇନସ୍ ଅଫ cos x, କୋଉଠୁ କୋଉ ପର୍ଯ୍ୟନ୍ତ? 0 to pi, minus sin x ର integration minus cos x, so plus cos x, କୋଉଠୁ କୋଉ ପର୍ଯ୍ୟନ୍ତ? ପାଇ ଟୁ କେତେ? 2 ପାଇ। ସୋ ଇକ୍ୱାଲ୍ସ ଟୁ କେତେ ଆସିଲା? ମାଇନସ୍ ଅଫ cos ପାଇ ର ଭ୍ୟାଲୁ ହଉଛି ମାଇନସ୍ 1, cos 180 ର ଭ୍ୟାଲୁ ମାଇନସ୍ 1, ମାଇନସ୍ cos 0 ର ଭ୍ୟାଲୁ ହଉଛି କେତେ? 1, plus cos 2 pi, cos 2 pi ର ଭ୍ୟାଲୁ କେତେ? 1, ଓକେ ନା? ମାଇନସ୍ cos ପାଇ ର ଭ୍ୟାଲୁ ହଉଛି କେତେ? ମାଇନସ୍ 1, ତା ମିନ୍ସ ପ୍ଲସ୍ 1। ସୋ ଇକ୍ୱାଲ୍ସ ଟୁ କେତେ ଆସିଲା? ମାଇନସ୍ 1 ମାଇନସ୍ 1 କେତେ ହେଲା? ମାଇନସ୍ 2। ଆଗରେ ମାଇନସ୍ ଅଛି, ତା ମାନେ କେତେ ହେଲା? 2 ପ୍ଲସ୍ 2 Equals to ବଡ଼ 4, ବଡ଼ 4। ଓକେ ପିଲାମାନେ, ଏହିପରି ଭାବରେ ତମେ ଯେମିତି ଆମେ ଦେଖିଲେ ଡେଫିନାଇଟ୍ ଇଣ୍ଟିଗ୍ରାଲ ଅଫ୍ କ'ଣ ମଡୁଲସ୍ ଫଙ୍କସନ୍, ସେହିପରି ଆମେ ନେକ୍ସଟ ଭିଡ଼ିଓରେ ତମେ ନିଶ୍ଚିତ ଭାବରେ ଲିଙ୍କରେ ପାଇଯିବ ତମର definite integral of greatest integer function. Okay, definite integral ସହିତ differential equation, integration, calculus ର limit ସବୁ ଭିଡ଼ିଓ ଅଛି, ଡେସ୍କ୍ରିପସନରେ ପାଇଯିବ। ଓକେ, ସୋ ଆଜି ପାଇଁ ଏତିକି ପିଲାମାନେ, ପୁଣି ଥରେ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହବ। ସେ ପର୍ଯ୍ୟନ୍ତ bye bye and take care.